ମମି, ଆଜି ଆଳୁ ଦଳୁଛୁ, କ'ଣ କରିବୁ କି? ଆଳୁ ଚପ୍ ନା ବ୍ରେଡ୍ ଚପ୍ କରିବୁ କି?
ନା, ଆଜି ଆଳୁରେ ବରା କରିବା।
ଆଳୁ ମସଲା ବରା ସେଟା କିପରି ହବ ଆଉ ମସଲା ବରା?
ମସଲା ବରା କରିବା। ତାହେଲେ ଦେଖିବା କେମିତି ହବ ମସଲା ବରା ଆଉ।
ଆରେ, ମସଲାରେ ତ ବ୍ରେଡ୍ ଚପ୍ ହୁଏ ଆଉ ଆଳୁ ଚପ୍ ହୁଏ। ମସଲା ବରାଟା କ'ଣ ହବ? କେମିତି ହବ ଏ ମସଲା ବରାଟା? ଜଣା ପଡୁନି କେମିତି ଲାଗିବ ମସଲା ବରାଟା। ଚାଲନ୍ତୁ, ଏବେ ଯିବା ପିଆଜ କାଟିବା। ଏବେ ଆମେ କାଟିବା ଆମ୍ବ କଷି ଅଦା। ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ବାସିବ ବି ମଧ୍ୟ ଏଇଟା।
ମସଲା ବରା ତିଆରି କରିବା ପାଇଁ ପ୍ରଥମେ ଲଙ୍କା ନେବା, ଜିରା, ଭୃସଙ୍ଗ ପତ୍ର, ପିଆଜ, ଧନିଆ ପାଉଡ଼ର, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ବାଦାମ।
ଏବେ ବର୍ତ୍ତମାନ ଆମେ କ'ଣ କରିବା?
ଏବେ ଆମେ ଆଳୁଟାକୁ ଚକୁଟିବା।
ଆମେ ଏବେ ଆଳୁ ଦଳା ସରିଗଲା।
ଏବେ ଆଳୁ ଦଳା ସରିଗଲାଣି।
ଏବେ ନେକ୍ସଟ ପ୍ରୋସେସ କ'ଣ କରିବ ଏବେ?
ତାପରେ ଆଳୁଟାକୁ ବଘାରିବା।
ଏବେ ଆମର ତେଲ ପଡ଼ିଗଲା। ଆକୁ ଏବେ କିଛି ସମୟ ପାଇଁକା ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ତେଲଟା ଗରମ ହେଇଗଲା। ଏବେ ପକେଇବା ଲଙ୍କା, ଜିରା ପକେଇବା, ଭୃସଙ୍ଗ ପତ୍ର ପକେଇବା। ଏବେ ପିଆଜ ପକେଇବା। ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା।
ମସଲା ବରା ହେବା ପାଇଁ ଯେଉଁ ମସଲା ଦରକାର, ତାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏବେ ଭୃସଙ୍ଗ ପତ୍ର, ପିଆଜ, ତେଲ, ସୋରିଷ, ସରି, ଫୁଟଣ, ଏଗୁଡ଼ା ସବୁ ପକେଇକି ଆମେ ବର୍ତ୍ତମାନ ଏବେ ମସଲା ପ୍ରସ୍ତୁତ କରିବା। ଏବେ ଏଇଟା ପକେଇବା ସେଥିରେ ଆମେ ଆଳୁ। ଏବେ ଟିକେ ଆଳୁକୁ ଭଲସେ ବଘାରିବା। ବଘାରିବା ଦ୍ୱାରା କ'ଣ ହେବ ନା, ଏ ଯେଉଁ ପତ୍ରର, ପିଆଜର ଏ ଯେଉଁ ସବୁ ସ୍ୱାଦ ଥାଏ, ସେ ଆଳୁ ଭିତରେ ଭଲସେ ସମାହିତ ହେଇଯିବ ବା ରହିଯିବ, ଯାହାଫଳରେ ଆମେ ଯେତେବେଳେ ବରା ଖାଇବା, ଆମକୁ ଖାଲି ବରାର ନୁହେଁ, ତା ସହିତ ଥିବା ମସଲାର ମଧ୍ୟ ଟେଷ୍ଟ ଆସିବ।
ଏବେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, କାଶ୍ମୀର ଚିଲି ପକାଇବା, ରେଡ଼୍ ଚିଲି ପକାଇବା, ଧନିଆ ପାଉଡ଼ର ପକାଇବା, ଗରମ ମସଲା ପକାଇବା।
ଏବେ ଆମେ ଭଜା ବାଦାମ ପକେଇବା, କାହିଁକି ନା ବହୁତ ଟେଷ୍ଟ ଲାଗିଥିବ ଭଜା ବାଦାମ ପକେଇଲେ।
ବରା ବନାଇବା ପ୍ରଥମେ ଆଣ ଦରକାର। ଆଣ ଆମର ବଟା ସରିଯାଇଛି। ଏବେ ତା ଦେହରେ ମସଲା ସବୁ ପକାଇବା। କ'ଣ କ'ଣ ସବୁ ପଡ଼ୁଛି? ଆଗ ଶୁଖିଲା ଲଙ୍କା ପକାଇବା, ଆମର କଞ୍ଚା ଲଙ୍କା ଆମ ପାଖରେ ନାହିଁ। ଜିରା ପକାଇବା, ଆମ୍ବ କଷିଆ ଅଦା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଆମେ ଫେଣ୍ଟିବା।
ଏବେ ଆମେ କଡ଼େଇଟା ବସେଇଲେ, ଏବେ ତେଲ ଗରମ କରିବା। କିଛି ସମୟ ଆକୁ ଛାଡ଼ିଦେବା ଏବେ ତେଲଟା ଗରମ ହେବା ପାଇଁକା।
ମସଲା ବରା ତିଆରି କରିବା ପ୍ରଥମେ ହାତ ଉପରେ ଗୋଟେ ଲେୟାର ରଖିବା। ଏମିତି ହାତ ଉପରେ କରିଦେବା। ତା ଉପରେ ମସଲାଟା ଆମେ ଦେବା।
ଆମର ବରା ହେଇଗଲାଣି, ତାକୁ ଆମେ ଏବେ କାଢ଼ିବା। ଚାଲନ୍ତୁ ଦେଖନ୍ତୁ।
କୋଉ ଭଳିଆ ରେଡ୍ ହେଇଗଲାଣି। ଏଇଭଳି ଟାଇପ୍ର ହବା ଦରକାର। ପୁରା ରଙ୍ଗଟା ଦେଖିପାରୁଥିବେ, କୋଉ ଭଳିଆ ବରାର ରଙ୍ଗ, ମସଲା ବରା।
ଗୋଟେ ବରାର ପ୍ରଥମ ଏବଂ ସବୁଠୁ ବେଶୀ ଯେଉଁଟା ଆମକୁ ଭଲ ଲାଗେ, ସେଇଟା ହେଲା ତା ରୂପ ଆଉ ତା ସ୍ୱାଦ। ତ ଆପଣମାନେ ରୂପ ତ ଦେଖିପାରୁଥିବେ କେମିତି ଅଛି, କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଫୁଲିଛି ଏବଂ ଆକୁ ଦେଖିଲେ ମଧ୍ୟ କି କହିପାରିବନି କି ଇଏ ମସଲା ବରା। ସମସ୍ତେ ଆକୁ ଦେଖିଲେ ୟାକୁ ଭାବିବେ କି ଇଏ ନର୍ମାଲ୍ ଯେମିତି ଆମେ ବରା ବନାନ୍ତି ସେମିତି ବରା, କିନ୍ତୁ ଇଏ ବାସ୍ତବରେ ମସଲା ବରା। ଚାଲନ୍ତୁ ଆକୁ ଟେଷ୍ଟ କରି ଦେଖିବା ଇଏ କେମିତି ଲାଗୁଛି ସ୍ୱାଦ ୟାର। ଆମେ ଓଡ଼ିଆ ସକାଳ ଆରମ୍ଭରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଦିନର 24 ଘଣ୍ଟା ଭିତରେ କେଉଁଠି ନା କେଉଁଠି ଗୋଟିଏ ଟାଇମ୍ ଆମେ ବରା ଖାଇଥାଉ। ସେ ଦହିବରା ହଉ କି ବିରି ବରା ହଉ କିମ୍ବା ଚାଉଳ ବରା। ବରା ଆମ ଲାଇଫ୍ ସହିତ ଏତେ ଜଡ଼ିତ ଯେ ଆମେ ବିନା ବରାରେ ତ କମ୍ ସେ କମ୍ ରହି ବି ପାରିବାନି। ତ ଏତେ ସବୁ ବରା ମଧ୍ୟରେ ଆଜି ଆମେ ଗୋଟେ ବରା ଟ୍ରାଏ ବନେଇଛୁ, ସେ ହେଲା ଆମର ମସଲା ବରା। ହଁ, ନାଁଟା ଟିକେ ଅଜୀବ କି ମସଲା ବରା କ'ଣ ହେଇଥାଇପାରେ? ଆଳୁ ଚପ୍ ଶୁଣିଛେ, ପକୋଡ଼ା ଶୁଣିଛେ, ବହୁତ କିଛି ଶୁଣିଛେ ଆମେ, କିନ୍ତୁ ମସଲା ବରା କ'ଣ? କ'ଣ ବରା ମସଲା ସାଙ୍ଗ ହେଇକି ଥାଏ ନା ବରା ଭିତରେ ମସଲା ଥାଏ? ତ ଚାଲନ୍ତୁ ଦେଖିବା ସେଇଟା କ'ଣ। ତ ଇଏ ହେଲା ଆମର ମସଲା ବରା। ଏ ପାଖକୁ ଆସ ଦେଖିବା। ଆକୁ ଦେଖିପାରୁଥିବ ମାନେ କେତେ ସୁନ୍ଦର ଦିଶୁଛି ଏ ବିରି। ଏଥିରେ ବିରି ପଡ଼ିଛି ବୋଲି ଆପଣ ଦୋକାନରେ ଦେଖିବେ କି ବିରି ବରା ମିଳିବା ତ ଆଜିକା ଡେଟ୍ରେ ବହୁତ କଷ୍ଟ। ମୁଠାଏ ବିରିରେ 2 କିଲେ ସୁଜି ପୁରେଇ ସେ ବିକୁଛନ୍ତି, କିନ୍ତୁ ଆମର ଯେଉଁ ବରାଟା ପୁରା ପିଓର ବିରି ବରା। ଏବେ ଆଉ ଲୁକ୍ସକୁ ଯିବା, ଏବେ ଆମକୁ ଭାଙ୍ଗି ଦେଖିବା। ଦେଖନ୍ତୁ, ତା ଭିତରେ ଏଇ ମସଲାର ଯେଉଁ ଷ୍ଟଫିଂ ହେଇଛି କେତେ ସୁନ୍ଦର ଭାବରେ ଯାଉଛି। ଆମକୁ ୟାର ଆଳୁର ସ୍ୱାଦ, ବାଦାମର ସ୍ୱାଦ, ଭୃସଙ୍ଗ ପତ୍ରର ସ୍ୱାଦ, ସବୁର ସ୍ୱାଦ ଯେମିତି ବହୁତ ବାରି ହେଇଯାଉଛି। ପିଓର ବିରି ବରା, ଏଥିରେ ଲାଗିବ ନାହିଁ କି ଆପଣମାନଙ୍କୁ ସୁଜି ପଡ଼ିଛି କିମ୍ବା ଚାଉଳ ପଡ଼ିଛି। ଏଇଟା ପିଓର ବିରିରେ ବନିଛି। ଆଉ ମସଲାଟା ତ ଛାଡ଼, ମସଲା ତ ଠିକ୍ ଅଛି, ବଟ୍ ବରା ଏତେ ସ୍ମୁଥ୍ ହେଇଛି ନା ତ ଆପଣମାନେ ବି ଆକୁ ଘରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much.